ଭାରତବର୍ଷରେ ଦୁଇଭୁଜା ଦୁର୍ଗା ହେଲା ବିରଜା। କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା।
Hi friends, welcome back to my YouTube channel. ମୁଁ ସମୀର, ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବୁଲିଯିବା ଯାଜପୁର ସହରଠାରେ ଥିବା ମା ବିରଜାଙ୍କ ପୀଠକୁ। ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଯାଜପୁରର ପରିଚୟ ମାଙ୍କ ମହିମା କାହିଁ ଏତେ ଗୁଣା। ପୁରାଣଠାରୁ ଆରମ୍ଭ କରି କିମ୍ବଦନ୍ତୀ ଯାଏଁ ସବୁଠି ରହିଛି ମାଙ୍କ ବର୍ଣ୍ଣନା। ଶକ୍ତିପୀଠର ଶାକ୍ତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ସ୍ୱତନ୍ତ୍ର ବେଶଭୂଷା ଓ ପୂଜା ସମଗ୍ର ବିଶ୍ୱରେ ବିରଳ, ଯେଉଁଥିପାଇଁ ମାଙ୍କ ଦର୍ଶନ ପାଇଁ ସାତ ଦରିଆ ପାରି ହୋଇ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ମାଙ୍କ ସ୍ୱତନ୍ତ୍ରତା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେନା। ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ପୂର୍ଣ୍ଣତୟା ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେହି ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇ ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ମାଙ୍କର ରହିଛି ରଥଯାତ୍ରା ଭଳି ବିରଳ ପରମ୍ପରା। ମା ପ୍ରତିବର୍ଷ ପ୍ରତିପଦଠାରୁ 9 ଦିନ ବ୍ୟାପୀ ସିଂହଧ୍ୱଜ ରଥରେ ନିଜ ବେଢ଼ାକୁ ପରିକ୍ରମା କରିଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ସମାଜରୁ ପାପହରଣ କରିବା ଲକ୍ଷ୍ୟରେ ମାଙ୍କର ଏ ରଥଯାତ୍ରା ଅନୁଷ୍ଠିତ ହେବାର ବିରଳ ପରମ୍ପରା ରହିଛି। ସେପରି ମାଙ୍କର ପୀଠରେ ନାଭିଗୟା, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ବିଶ୍ୱାସ ରହିଛି, ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୟାସୁରଙ୍କ ନାଭି ଏଠାରେ ପଡ଼ିଥିବାରୁ ଏହାର ନାଁ ନାଭିଗୟା ବୋଲି ବିଶ୍ୱାସ ରହିଛି। ଏହି ନାଭିଗୟା ତଳେ ରହିଛି ଗୁପ୍ତଗଙ୍ଗା, ଯାହାକି କେବେ ପୂର୍ଣ୍ଣ ହୋଇନଥାଏ। ମା ବିରଜା ତ୍ରିଭୁଜା ଭାବେ ପୂଜା ପାଇଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଅନ୍ୟ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି, କିନ୍ତୁ ଏଠି କେବଳ ମାଙ୍କ ମୁଖକୁ ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି ଭକ୍ତ। ମା ଷୋଡ଼ଶତୀ ଦିବସ ପୂଜାରେ କେବଳ ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବା ଭଳି ଅନେକ ସ୍ୱତନ୍ତ୍ରତା ରହିଛି।
ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।